ଆଜି ହେଉଛି 26 ଅକ୍ଟୋବର 2020 ମସିହା, ତୁଳା ମାସ 10 ଦିନ, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ସକାଳ 9ଟା ପର୍ଯ୍ୟନ୍ତ ରହୁଛି, ତାପରେ ଏକାଦଶୀ ତିଥି ଆରମ୍ଭ ହେବ। ସୋମବାର ଆଜି ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଯୋଗିନୀ ଆଜି ସକାଳ 9ଟା ପର୍ଯ୍ୟନ୍ତ ଉତ୍ତର ଦିଗରେ, ତାପରେ ଅଗ୍ନି ପୂର୍ବ ଦିଗରେ ଯୋଗିନୀ ଅବସ୍ଥାନ କରୁଥିବାରୁ ଆଜି ଅଗ୍ନି ପୂର୍ବ ଦିଗକୁ ଯାତ୍ରା କରିବା ସମ୍ପୂର୍ଣ୍ଣ ଭାବରେ ନିଷେଧ ରହିଛି। ଘାତ ଚନ୍ଦ୍ର ମିଥୁନ ଏବଂ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ ରହିଛି ଆଜି ଘାତ ଚନ୍ଦ୍ର। ଘାତ ବାର ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ରହିଛି ଘାତ ବାର। ଶୁଭ ସମୟ ଆମେ ଯଦି ଦେଖିବା, ଆଜି ସକାଳ 8ଟା 50 ମିନିଟ୍ ଠାରୁ ଦିବା 10ଟା 25 ମିନିଟ୍ ପର୍ଯ୍ୟନ୍ତ ଏବଂ 12ଟା 35 ମିନିଟ୍ ଠାରୁ ଦିବା 2ଟା 55 ମିନିଟ୍ ପର୍ଯ୍ୟନ୍ତ ଆଜି ରହିଛି ଶୁଭ ସମୟ। ଅଶୁଭ ସମୟକୁ ଆମେ ଯଦି ଦେଖିବା, ସକାଳ 7ଟା ଠାରୁ 8ଟା 30 ମିନିଟ୍ ପର୍ଯ୍ୟନ୍ତ ଆଜି ଦିନର ରାହୁକାଳ ରହୁଥିବାରୁ ଏହା ଆଜି ଦିନ ପାଇଁ ଅଶୁଭ ସମୟ। ଏହି ଅଶୁଭ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା କିମ୍ବା ଯାତ୍ରା କରିବା ସମ୍ପୂର୍ଣ୍ଣ ଭାବରେ ନିଷେଧ ରହିଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ବର୍ତ୍ତମାନ ଆମେ ଜାଣିବା ମହା ଉପାୟରେ। ଆଜି ହେଉଛି ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ବିଜୟ ହେଉଛି ବିଜୟା ଦଶମୀ। ତେଣୁ ଆଜି ଦିନରେ ଆପଣ ଯାହା ବି କାର୍ଯ୍ୟ କରିବେ, ନିଶ୍ଚିନ୍ତ ଭାବରେ ସଫଳତା ଅର୍ଜନ କରିବେ। ଜନ୍ମକୁଣ୍ଡଳୀରେ ଯଦି ଶନି ଖରାପ ରହିଛନ୍ତି, କର୍ମକ୍ଷେତ୍ରରେ ସମସ୍ୟା, ବାଧା, ପ୍ରତିବନ୍ଧକର ସମ୍ମୁଖୀନ ହେଉଛନ୍ତି, ତେଣୁ ଆଜିର ଉପାୟ ବହୁ ପ୍ରଭାବଶାଳୀ ଏବଂ ଫଳପ୍ରଦ ମଧ୍ୟ ହୋଇଥାଏ। ତେଣୁ ଗୋଟିଏ ଅଖଣ୍ଡିତ ଅଶ୍ୱତ୍ଥ ପତ୍ର ବା ଓସ୍ତ ପତ୍ର ଆପଣ ନିଅନ୍ତୁ ଆଜି ଏବଂ ହଳଦୀ କିମ୍ବା କେଶରରେ ଶ୍ରୀ ରାଂ ରାମାୟ ନମ, ପ୍ରଭୁ ରାମଚନ୍ଦ୍ରଙ୍କର ନାମକୁ ଆଜି ଏହି ପତ୍ରରେ ଲେଖନ୍ତୁ ଏବଂ ଧୂପ ଦୀପ ନୈବେଦ୍ୟ ଦେଇ ଘରେ ପୂଜା କରନ୍ତୁ। ସନ୍ଧ୍ୟା ସମୟରେ ନିଜର ଅର୍ଥ ରଖୁଥିବା ସ୍ଥାନରେ କିମ୍ବା ବ୍ୟବସାୟ ସ୍ଥଳରେ କ୍ୟାସ୍ ବାକ୍ସରେ ଆଜି ରଖିଦିଅନ୍ତୁ। ନିଶ୍ଚିତ ଭାବରେ ସ୍ଥାୟୀ ଭାବରେ ବିଷ୍ଣୁ, ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥାୟୀ ଭାବରେ ବାସ କରିବେ। ପରବର୍ତ୍ତୀ ପ୍ରତିକାର ଆମେ ଦେଖିବା। ଆଜି ଶମି ବୃକ୍ଷ। ଦର୍ଶକ ବନ୍ଧୁ, ଶନିଙ୍କର ଅତି ପ୍ରିୟ ବୃକ୍ଷ ହେଉଛି ଶମି ବୃକ୍ଷ। ତେଣୁ ଶମି ବୃକ୍ଷକୁ ଆଜି ପୂଜା କରନ୍ତୁ ଏବଂ ବୃକ୍ଷ ମୂଳରୁ କିଛି ମାଟି ଆଣି ଆପଣଙ୍କ ଗୃହର ପଶ୍ଚିମ ଦିଗରେ ରଖିଦିଅନ୍ତୁ। ସନ୍ଧ୍ୟା ସମୟରେ ସୋରିଷ ତେଲରେ ଗୋଟିଏ ଦୀପ ପ୍ରଜ୍ୱଳନ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ଆସୁଥିବା ଅନ୍ଧକାର, ଆପଣଙ୍କର ଦୁଃଖ ଯନ୍ତ୍ରଣା, ସ୍ୱାସ୍ଥ୍ୟଜନିତ, ପାରିବାରିକ ଜନିତ ସମସ୍ୟା ଯାହା ବି ରହିଛି, ତାହା ଆଜି ଦୂରୀଭୂତ ହୋଇଯିବ। ପରବର୍ତ୍ତୀ ପ୍ରତିକାର ଆମେ ଦେଖିବା। ଦର୍ଶକ ବନ୍ଧୁ, ଆପଣଙ୍କର ଗୃହର ମୁଖ୍ୟ ଦ୍ୱାରରେ ଆଜି ଦୁଇଟି ଦୀପ ଲଗାନ୍ତୁ, ଗୋଟିଏ ସୋରିଷ ତେଲରେ ଏବଂ ଅନ୍ୟ ଗୋଟିଏ ଘୃତ ଦ୍ୱାରା। କାରଣ ଘୃତ ହେଉଛି ଆପଣଙ୍କର ଶୁଭ, ମାଙ୍ଗଳିକ ଏବଂ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ। ତେଲ ହେଉଛି ଶନିଙ୍କର। ତେଣୁ କର୍ମକ୍ଷେତ୍ର, ସ୍ୱାସ୍ଥ୍ୟ ଏବଂ ଦୁଃଖ ଯନ୍ତ୍ରଣାର ମୁକ୍ତି ଏବଂ ସଫଳତାରେ ଆପଣ ଅଗ୍ରସର ହେବା ପାଇଁ ଦୁଇଟି ଆପଣ ଦୀପ ଆପଣଙ୍କର ଘରର ମୁଖ୍ୟ ଦ୍ୱାରରେ ରଖିଦିଅନ୍ତୁ। ଘୃତ ଦୀପରେ ଆପଣ ଦୁଇଟି ଲବଙ୍ଗ ପକାନ୍ତୁ ଏବଂ ତେଲ ଦୀପରେ ଗୋଟିଏ ଗୋଲମରିଚ ପକାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ବହୁତ ଚମତ୍କାର, ପ୍ରଭାବିତ ଏବଂ ଫଳପ୍ରଦ ମଧ୍ୟ ହୋଇଥାଏ। ତେଣୁ ସନ୍ଧ୍ୟା ସମୟରେ, ସୂର୍ଯ୍ୟାସ୍ତ ପରେ ସନ୍ଧ୍ୟା ସମୟରେ ଆଜି ଆପଣଙ୍କର ଗୃହର ମୁଖ୍ୟ ଦ୍ୱାରରେ ଦୁଇଟି ଦୀପ ଲଗାଇ ଦିଅନ୍ତୁ। ଏ ଦୀପ ଆପଣଙ୍କ ଜୀବନରେ ଆସୁଥିବା ଦୁଃଖକୁ ନଷ୍ଟ କରିବା ସହିତ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହୁଛି, ତାହା ମଧ୍ୟ ଦୂର କରିଥାଏ। ଏବଂ ଆଜି ବିଜୟା ଦଶମୀ, ମା ଦୁର୍ଗା ଜଗତଜନନୀଙ୍କର ଆଜି ହେଉଛି ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟ। ତେଣୁ ଅସତ୍ୟ କହିଲେ କ'ଣ? ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ଆସୁଛି, ହୋଇପାରେ ତା ସମସ୍ୟାର ସମସ୍ତ କାରଣ ଆପଣ ନିଜେ। ପୂର୍ବ ଅର୍ଜିତ କର୍ମଫଳ, ନିଜର ପ୍ରାରବ୍ଧ କର୍ମକୁ ଜନ୍ମ ଆପଣ ଭୋଗ କରିବା ପାଇଁ ଏ ଜନ୍ମରେ ଆପଣ ଜନ୍ମଗ୍ରହଣ କରିଛନ୍ତି। ତେଣୁ ପ୍ରାରବ୍ଧ କର୍ମକୁ ଭୋଗିବା ପାଇଁ ଯେଉଁ ଦୁଃଖ ଆପଣଙ୍କୁ ମିଳୁଛି, ଆପଣ କେବଳ ଗ୍ରହ ପ୍ରତିକାର କରି ଗ୍ରହଙ୍କ ଉପରେ ଛାଡ଼ିଦେବାଟା ସମ୍ପୂର୍ଣ୍ଣ ଭାବରେ ସମୀଚୀନ ନୁହେଁ। କାରଣ ଆପଣ ଯଦି ନିଜେ ପରିବର୍ତ୍ତନ ହୋଇଯିବେ, ଦୁନିଆ ପରିବର୍ତ୍ତନ ହେବା ସହିତ ଗ୍ରହମାନେ ମଧ୍ୟ ପରିବର୍ତ୍ତିତ ହୋଇପାରିବେ। ତେଣୁ ଆପଣ ଆଜି ବିଜୟା ଦଶମୀରେ ଆପଣ ସଂକଳ୍ପ କରନ୍ତୁ ମାଙ୍କ ସମ୍ମୁଖରେ, ହେ ମା ଜଗତଜନନୀ, ମୋ ଜୀବନରେ ଆସୁଥିବା ସମସ୍ତ ଦୁଃଖ ମୁଁ ନିଜେ, ତାର କାରଣ ହେଉଛି ମୁଁ। ତେଣୁ ମୁଁ ଆଜି ପରିବର୍ତ୍ତିତ ହୋଇଯିବି, ମାଙ୍କ ପାଖରେ ସମର୍ପିତ ଭାବ ନେଇଯିବି।
ମା ମୋତେ ରକ୍ଷା କର, ମୋ ଭୁଲ ପାଇଁ ମୁଁ ଆଜି ଅନୁତପ୍ତ। ତେଣୁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ପାଇଁ ସଂକଳ୍ପବଦ୍ଧ ହୁଅନ୍ତୁ ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି କରାଗ୍ରେ ବସତ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ସ୍ଥିତ ବିଷ୍ଣୁ, ପ୍ରଭାତେ କରମ ଦର୍ଶନମ। ଭଗବାନ ବିଷ୍ଣୁ, ମା ସରସ୍ୱତୀ, ମା ଲକ୍ଷ୍ମୀ ଆପଣଙ୍କ ହସ୍ତରେ ଅଛନ୍ତି ଦର୍ଶକ ବନ୍ଧୁ। ତେଣୁ ଆପଣ ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ଉଠୁଛନ୍ତି ଏବଂ ନିଜର ହସ୍ତକୁ ଆପଣ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ କାର୍ଯ୍ୟ ସଫଳ ହେବା ସହିତ ଶନି, ରାହୁ, କେତୁ, ମଙ୍ଗଳଙ୍କ ପ୍ରଭାବ ଯେଉଁ ଖରାପ ପ୍ରଭାବ ଆପଣ ଜାତକରେ ରହିଥାଏ, ତାହା ମଧ୍ୟ ଦୂର ହୁଏ। ତେଣୁ ଜୀବନରେ ଆସୁଥିବା ସମସ୍ତ ଦୁଃଖ, କଷ୍ଟ, ଯନ୍ତ୍ରଣା, ବାଧା ଯାହା ବି ଆସୁନା କାହିଁକି, ସମସ୍ତ କାରଣ ହେଉଛନ୍ତି ଆପଣ ନିଜେ। ନିଜକୁ ନିଜେ ପରିବର୍ତ୍ତନ କରନ୍ତୁ, ନିଶ୍ଚିତ ଭାବରେ ଗ୍ରହ ପରିବର୍ତ୍ତିତ ହେବେ। ତେଣୁ ଜୀବନରେ ଯାହା ବି ସମସ୍ୟା ରହୁଛି, ଆଜି ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଆଜି ମାଙ୍କର ବିଜୟା ଦଶମୀ। ତେଣୁ ଆପଣ ଯାହା ବି ବିଜୟ ପ୍ରାପ୍ତି କରିନାହାନ୍ତି, କିଛି ସମସ୍ୟା, ଆଶା ଅଭିଳାଷ ଆପଣଙ୍କର ରହିଯାଇଛି, ଆଜି ସଂକଳ୍ପ ନିଅନ୍ତୁ ମାଙ୍କ ପାଖରେ, ନିଶ୍ଚିତ ଭାବରେ ଆସନ୍ତା ବର୍ଷ ମା ଆସିବା ପର୍ଯ୍ୟନ୍ତ ଆପଣ ନିଜର କାର୍ଯ୍ୟ କର୍ତ୍ତବ୍ୟ ପଛରେ ଆପଣ ଅଗ୍ରସର ହୁଅନ୍ତୁ। ଭଗବାନ ଚାହିଁଲେ ନିଶ୍ଚିତ ଭାବରେ ଆପଣ କାର୍ଯ୍ୟ ସଫଳ କରିବେ।